ନମସ୍କାର, welcome to my YouTube channel Odia Ramesh. ଆଜି ଆମର ଗୋଟେ ଛୋଟିଆ ପ୍ରୟାସ ଆମେ କରିବା ପାଇଁ ଚେଷ୍ଟା କରିଛୁ। ଆମର ଛୋଟ ପିଲାଙ୍କୁ ନେଇକି ଗୋଟେ ଟିମ୍ ବନେଇଛୁ ଆଉ ସେଥିରେ ସେମାନଙ୍କୁ ନେଇକି ଗୋଟେ ଭିଡ଼ିଓ ବନେଇବା ପାଇଁ ଚିନ୍ତା କରିଛୁ। ସମସ୍ତେ ତ ଭିଡ଼ିଓ କରୁଛନ୍ତି, ଆମେ ଟିକେ ଭାବିଲୁ ଟିକେ ଭିଡ଼ିଓ କରିବା ଛୋଟ ଛୁଆଙ୍କୁ ନେଇକି। ସମସ୍ତଙ୍କର ଇଣ୍ଟରେଷ୍ଟ ମଧ୍ୟ ଅଛି ଟିକେ ଭିଡ଼ିଓ। ଆଜିର ଆମର ଟାଇଟେଲ୍ ହେଉଛି, ଭିଡ଼ିଓର ଟାଇଟେଲ୍ ହେଉଛି ଗାଁ ଟାଉଟର। ପିଲାମାନେ ଟିକେ ଗହଳି କରୁଛନ୍ତି। ଆମର ସବୁଠୁ ମୁଖ୍ୟ ଲୋକ ଯିଏ, ସେ ହେଉଛି, ତାକୁ ଆମେ କ'ଣ କହିପାରିବା, ମାନେ script writer, producer, director with ମାନେ ଅଲ୍ ଇନ୍ ଅଲ୍ ବୋଲି କୁହାଯିବ। ସେ ହେଉଛି ଦୀପରଞ୍ଜନ ପାତ୍ର। ତା ସେ ଗୋଟେ ଏମିତି ଗୋଟେ ଇନୋଭେଟିଭ୍ ଭାବିଲା ଯେ ସମସ୍ତଙ୍କୁ ନେଇକି ଗୋଟେ ଭିଡ଼ିଓ ବନେଇବା, ଗୋଟେ ଭିଡ଼ିଓଗ୍ରାଫି କରିବା, ତ ମଜା ଆସିବ ବୋଲି। ତ ମୁଁ ଟିକେ ସେଥିରେ ଗୋଟେ ପାର୍ଟ ହେଇପାରିଛି, ସେଇଟା ନିଜେ ଖୁସି ଲାଗୁଛି ଯେ ନାଇଁ, ହଁ, ମୁଁ ଏଥିରେ ଗୋଟେ ପାର୍ଟ। ଆଉ ଚ୍ୟାନେଲ୍ ନାଁ ହେଉଛି Laugh of Odisha, sorry, Laugh Hub Odisha. ମୁଁ ଭୁଲି ଯାଉଛି ଚ୍ୟାନେଲ୍ ନାଁ, ଲାଫ୍ ହବ୍ ଓଡ଼ିଶା। ସେଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବେ। ଆଉ ଆପଣମାନଙ୍କର କମେଣ୍ଟରେ ଆମେମାନେ କେଉଁଟା ଭୁଲ ଆଉ ଠିକ୍ ଜାଣିପାରିବୁ। ତ ଆପଣମାନେ କମେଣ୍ଟ ଦେବେ। Laugh hub Odisha.
ମୁହଁ ଆରଥରକ ବ୍ଲାକ୍ ବି ହେଇଯାଇଥିଲା କେତେଟା।
ଚନ୍ଦନୀ।
ଆରେ ଶୁଣ, ଏ ଅବି ର ର ର, ରେଡି?
କଣ କରିବି?
ତମେ ନର୍ମାଲି କଥାବାର୍ତ୍ତା ହୁଅ ହେଲା।
ଆରେ ଭାଇ, ଟିକେ ସାଇଡ୍ ହବ। ଆରେ ଭାଇ, କାଲି ମୁଁ ବାହାଘରକୁ ଯାଇଥିଲି ଭୁବନେଶ୍ୱର। ଆରେ କଣ ହେଇନଥିଲା? ଚିକେନ, ମଟନ, ଅଣ୍ଡା ରୋଲ, ଚାଉମିନ, ଗୁପଚୁପ, ସିଙ୍ଗଡ଼ା, ଦହିବରା, ନା କଣ ଯୋଉ ଆମର ଯୋଉ ହେଇଥିଲା ଖଟା, ଭାତ, କ୍ଷୀରି, ଆଉ ହେଇଟା କଣ ଚୁଙ୍ଗୁଡ଼ି କଙ୍କଡ଼ା। କଣ ଖାଇନି ଏନେ 3 ଦିନ ଯାକ କିଛି ଖାଇନି।
ଖାଇକି ଆଇଲ, ଭଲ କାମ କଲ। ଆମକୁ ଟିକେ ମଟନ, ଚିକେନ, ମାଛ।
ଆସିବା ମୋ ସାଙ୍ଗ ଥିଲା, ଛୋଟବେଳୁ ମୋ ସାଙ୍ଗ ଥିଲା।
ଆଉ ତମେ ଯାଇଲ, ଭଲ କଥା।
କେତେ କଷ୍ଟ ଯାଇଥିଲି ଆଉ।
ଭଲ।
ଭୁବନେଶ୍ୱର। ଆଉ ଆଖପାଖ ଏଇ ଯୋଉ ଗାଁ ଫାଁ ନୁହଁ, ଭୁବନେଶ୍ୱର ଯାଇଥିଲି।
Okay.
ଚଳିତ ବର୍ଷ ଜାଗର ଉପଲକ୍ଷେ ପ୍ରଶାସନ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ମକର ମେଳାରେ ଘଟିଥିବା ଦୁର୍ଘଟଣା ପାଇଁ ସମସ୍ତେ ସଚେତନତା ପ୍ରାୟ, ସେଥିପାଇଁ ଗୋଟେ ବ୍ୟାରିକେଡ଼ ତିଆରି ହେଇଛି। ଯଦି ଏଇଟା ମକର ମେଳାରେ ଏଇଭଳିଆ ବ୍ୟାରିକେଡ଼ ହେଇଥାନ୍ତା, ଏଇଭଳିଆ ଗୋଟେ ଦୁର୍ଘଟଣାକୁ ଏଡ଼ା ଯାଇପାରିଥାନ୍ତା।
ଏଇଠି ବା ସିଂହନାଦରେ ସମସ୍ତେ ଗାଁଟା।
ଗାଁ ଟାଉଟରର ଟିମ୍ ବର୍ତ୍ତମାନ ଚାଲିଛନ୍ତି, ସୁଟିଂ ଲୋକେସନ୍ ଖୋଜାଯାଉଛି।
ଗାଁ ଟାଉଟର ହେଲା କନସେପ୍ଟ।
ଆରେ, ଗାଁ ଟାଉଟରର କନସେପ୍ଟ ଯେ, କିନ୍ତୁ ଟିମ୍ଟା ତ ଗାଁ ଟାଉଟରର ନା।
ଟିମ୍ଟା ହେଲା ଆମର ଇଏ ଲାଭ ହବ ଓଡ଼ିଶାର ଟିମ୍।
ଏକା କଥା।
Always promote your brand, not concept.
ଆମେ ବ୍ରାଣ୍ଡ ଆଉ କନସେପ୍ଟ ଦୁଇଟାକୁ ହିଁ ପ୍ରମୋଟ କରିବା।
ହନି ସିଂହ ଆମର ତ ଚାଲୁ ସୁଟିଂରେ।
ଆମ ଚ୍ୟାନେଲରେ ପକେଇବୁ, ତମେ ଯୋଉ ବ୍ଲଗ କରିବ ତମ ଚ୍ୟାନେଲରେ ପକେଇବୁ।
ଆମର ଆଗରେ ବୋଧେ ସିଏ ଡାଇରେକ୍ଟର ଯାଉଛି ନା, ଡାଇରେକ୍ଟର ଆଗରେ ଯାଉଛନ୍ତି ହାତ ଧରିକି। ତ ଷ୍ଟାଫ୍ ପିନ୍ଧିବ ଯାତ୍ରା ହବ।
କ୍ଲିପ୍ସର ସୁଟିଂ ପାଇଁ ଆମେ ଆସିଥିଲୁ। ଏଠି ଆସି ଦେଖିଲୁ ଯେ ଏଠି ବହୁତ ସୁବିଧା କରାହେଇଯାଇଛି ଜାଗର ପାଇଁ। ମକର ପାଇଁ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେ ପ୍ରୋବ୍ଲେମର ପୁନରାବୃତ୍ତି ଯେମିତି ନ ହଉ, ସେଥିପାଇଁ ବ୍ୟାରିକେଡ଼ ହେଇଥିଲା। ଏବେ ଏଠି ବାଲି ବସ୍ତା ମଧ୍ୟ ପକାଇ ଦିଆଯାଇଛି।
ଏଇଠି ଚାରି ଛଅଟା ବୁଢ଼ା ପଡୁଥିଲା, ଲୋକ ତାପରେ କୁଦିକି ଯାଉଥିଲେ।
ଏଇଠି ଡେଇଁ ପଡ଼ିଥିଲା।
Royal king.
ତାକୁ ଏଣ୍ଡରେ ଚଲେଇକି ଆଣି ପଳେଇ ଆସିବା।
କୁନୁକୁ ପୁରା ଗେଟଅପ୍ ସହିତ ନେଇ ଆସିବ ବାହାରକୁ।
ଗେଟଅପ୍ ପାଇଁ ଇଏ ଆଇଛି ନା?
କଷ୍ଟ୍ୟୁମ୍।
କଷ୍ଟ୍ୟୁମ୍ ଆଇଛି।
ମାଳି ଫାଳି ସବୁ, ମାନେ କିଛି ଆଉ ଇଏ କରିବାର ନାହିଁ, ମାନେ ଖୋଜିବାକୁ ପଡିବନି ସବୁ।
ଖାଲି ଚନ୍ଦନଟା ଗୋଟେ ଗୋଟେ ଆଣିଥିଲେ ହେଇଥାନ୍ତା ରେ। ମୁଣ୍ଡରେ ଶିରା ଗୋଟେ ବାନ୍ଧିଥାନ୍ତି। ଚାଲ ଚାଲ ଚାଲ, ଗୋଟେ ପିଲା ଗୋଟେ କିଣିକି ଆଣିବା।
ବହୁତ ସାରା ଲୋକେସନ୍ ଅଛି, କିନ୍ତୁ ଯେଉଁଟା ପରଫେକ୍ଟ ହେବ ସେଇ ଲୋକେସନ୍ ଖୋଜିବାରେ ସମସ୍ତେ ବ୍ୟସ୍ତ।
ହାଇ, ହ୍ୟାଲୋ, ନମସ୍କାର।
ଏଣ୍ଟ୍ରି ପ୍ଲେସ୍ ଟା ବି ଗୋଟେ କଲେ ହବ।
ଦେଖନ୍ତୁ, ଏଇଭଳିଆ ସବୁ ଅଛି ଲୋକେସନଟା। କେତେ ସୁନ୍ଦର ଭାବେ ଲୋକେସନ୍ ଏଗୁଡ଼ା।
ନା ନା, ଚାଲ ଏଠିକି ଚାଲ।
ନା, ଏଠି କଞ୍ଚି ମାରିଦବା, କେତେ ସମୟ ରହିବ ଶୁଖିଯିବ ନା।
କ୍ୟାମେରା ଦିଅ।
ଦେ, ମୁଁ କାନ୍ଧରେ ପକା। ଏଇଟା ଦେ।
ଆମର ତ ମେକଅପ୍ ଆର୍ଟିଷ୍ଟ ପାଲୁ ଆଉ ଗୋପାଳ।
ତୁ ମାରିପାରିବୁନି।
ଆମ କୁନୁକୁ।
କୁନୁ ଏବେ ଗେଟଅପ୍ ନବ।
ଭାଇଙ୍କୁ ଆଇଟିକୁ ବହୁତ ସାରା ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର ଆଉ ଘଣ୍ଟିଟାକୁ ବି ଚିପି ଦିଅ।
ଘଣ୍ଟି ଚିପ ଏମିତି ଯେମିତି ସାଉଣ୍ଡ ହବ।
ଘଣ୍ଟି ନା ଟିକେ ହେଲେ ତାହେଲେ ତାପରେ ଆପେ ସାଉଣ୍ଡ ହବ ଆଉ।
40 ଥର ଗୋପାଳ ଏଇଟା ଭାବି କହିଲା।
200 ଥରକରେ ଠିକ କଲା ସେ।
ପରିବା।
ନ କରି ପାରିଲେ ତୋର ମୁହଁ ମୁଁ ଗୋଟେ ଥୋଇଦେବି ଚାର କୋଟି।
ଏତେ ବେପାର ହଉଛି ତୋ ପାଇଁ।
ହାତରେ ଲଗାନି।
କ୍ୟାମେରା ବାହାର କର।
ନା, ଆଇଲା ବେଳକୁ ମାରି, ଆଇଲା ବେଳକୁ।
କମିଯିବ ଲାଇଟ୍ ମାନେ ଫଟୋ ଉଠେଇ ପାରିବୁନି, ଜାଣିଛୁ କି ନାଇଁ?
ହଁ, ମାର ମାର, ମୋରି ଗୋଟେ ମାର। ମାନ ସମସ୍ତେ ଠିଆ ହେଇ ଆସୁନ ଆସୁନ, ସବୁ ଠିଆ ହେଇ ମାରିବା।
ଭଲ ଯାଉଥାଉ ନା।
ଏଇସବୁ ଜିନିଷ ଗୁଡ଼ା ବହୁତ ପରେ ତିଆରି ହେଇଛି। ଏସବୁ ବହୁତ ଅସନା ହେଇଥିଲା, ଏକୁ କେବେ ତିଆରି ହେଇଯାଇଛି ମୁଁ ବି ଜାଣିନଥିଲି। ଆଜି ପ୍ରଥମ କରି ଏପଟେ ଆସିକି ଲୋକେସନ୍ ଖୋଜିବା ଇଏରେ ପଳେଇ ଆସିଛୁ ଆମେ। ଏପଟେ ରାସ୍ତା ହେଇଯାଇଛି ଟୋଟାଲି। ଏପଟେ ଗୋଟେ ଘର ବି ଅଛି ମଧ୍ୟ। ଆଗରୁ ଘରଟା ଥିଲା, କିନ୍ତୁ ଏପଟେ ଘରକୁ ରାସ୍ତା ନଥିଲା, କିନ୍ତୁ ଏବେ ରାସ୍ତା ହେଇଯାଇଛି ଚାରିଆଡ଼େ।
ଦାଦା, ବାବା ବାବା।
କଷ୍ଟ୍ୟୁମ୍ ଡିଜାଇନର ପୁରା କଷ୍ଟ୍ୟୁମ୍ ପିନ୍ଧେଇବାରେ ବ୍ୟସ୍ତ। ତା ସହିତ director, script writer, producer, mix package Diptiranjan Patra, ସେ ବି କିଛି କାର୍ଯ୍ୟରେ ପିଲାଙ୍କୁ ସାହାଯ୍ୟ କରୁଛନ୍ତି।
ତମେ କି ଆର୍ଟିଷ୍ଟ ହେଇଛ କିରେ? ଦରମା କଟା ହବ।
ବାବାଙ୍କର ଧୋତିଟା କୁଆଡ଼େ ପାଉନାହାନ୍ତି, କୁଆଡ଼େ ପିନ୍ଧେଇବେ।
ପଛରେ ରହିଛ ମାନେ ଗୋଟା ଘୋଡ଼ା କାହିଁ ବର୍ତ୍ତମାନ?
ସେଇପଟେ।
ମୁଁ ହେଲି ମେନ୍, ମୁଁ ନଥିଲେ କିଛି ହେଇପାରିବେନି।
ମୁଁ ହେଲି ଆଗ୍ରି ପ୍ଲାସ୍, ମୁଁ ହେଲି ଆଗ୍ରି ପ୍ଲାସ୍।
ଆମ ସ୍କ୍ରିପ୍ଟ ରାଇଟର ଦୀପ୍ତିରଞ୍ଜନ ପାତ୍ର, ମୁଁ ହେଲି ପ୍ରଡ୍ୟୁସର ମଧ୍ୟ।
ପ୍ରଡ୍ୟୁସର କମ୍ କ'ଣ ଫଟୋଗ୍ରାଫର ନୁହଁ, cameraman, videographer.
Videographer, editor, mix package.
ହଁ, ମିକ୍ସ ପ୍ୟାକେଜ। ସବୁ କିଛି ମୋ ଉପରେ ନିର୍ଭର କରେ।
ହଁ, ଏବେ ହେଇଗଲା ରେଡି।
ହଁ, ରେଡି ରେଡି।
ଓକେ ହେଲା କି ନାଇଁ କଣ?
ସୂତାଟା।
ହାତଟା ତ ଦରମା କଟା ହବନି।
ଆଜ୍ଞା, ସୂତା ତ ସବୁ ଭିଡ଼ି ଦଉଛ, ଆମେ ଯାଉଥିଲେ ନା।
ଏବେ ଆମର କଷ୍ଟ୍ୟୁମ୍ ସବୁ କଢ଼ା ହେଉଛି ପିଲାଙ୍କର। ଭିଡ଼ିଓ ସୁଟିଂ ସରିଗଲା। ଲୋକେସନଟା ହେଉଛି ଏଇଟା ଥିଲା ସିଂହନାଥଙ୍କର ବ୍ୟାକ୍ ପଟେ ଯେଉଁଟା ଅଛି ମହାନଦୀ କୂଳରେ, ସେ ଭିଡ଼ିଓଟା ଆମର ସୁଟିଂ ଚାଲିଥିଲା ଆଉ ସରିଗଲା। ତ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍। ଆମର ଏବେ ସରିଲା ସୁଟିଂ, ଆମେ ଏବେ ଫେରିଲୁ ସିଂହନାଥଙ୍କ ବ୍ରିଜରୁ। ବ୍ୟାରିକେଡ଼ ହେଇସାରିଛି ସିଂହନାଥ ବ୍ରିଜରେ। ଦେଖନ୍ତୁ, ଜାଗର ପାଇଁ କେତେ ସୁନ୍ଦର ପ୍ରସ୍ତୁତି ଚାଲିଛି। ରାତିରେ ଏତେ ଭିଡ଼ ହେବ ଆଉ 1 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପାର୍କିଂ କରିହେବନି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ବ୍ୟାରିକେଡ଼ 1 କିଲୋମିଟର ପର୍ଯ୍ୟନ୍ତ ପୁରା ବ୍ୟାରିକେଡ଼ ହେଇଛି। ଆଉ ଏଇଟା ହେଉଛି ସବୁଠୁ ସୁନ୍ଦର ପଦକ୍ଷେପ। ଆଉ ସିଂହନାଥ ପୀଠରେ ମାନେ ଜଣା ନାହିଁ ଯେ କେତେ ଭିଡ଼ ହେବ ବୋଲି। ମକର ସଂକ୍ରାନ୍ତିରେ ଯେମିତି ଆକଳନ କରିପାରିନଥିଲେ, ସେଇ ହିସାବରେ ଲୋକମାନଙ୍କ ଜଣେ ମରିଗଲେ, ତ ତାକୁ ଆଖି ଆଗରେ ରଖିକି ଏସବୁ ବ୍ୟାରିକେଡ଼ର ବ୍ୟବସ୍ଥା।
ଆପଣଙ୍କର ମୋ ଲିଙ୍କଟା ହିଁ ଦେଇଦେବି, ଏଇ ଯେଉଁ କମେଡ଼ି ଭିଡ଼ିଓର ଲିଙ୍କଟା ଦେଇଦେବି। ଆପଣମାନେ ଦୟାକରି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଆଉ ଏମିତି ହିଁ ଭଲ ପାଇ ଚାଲିବେ। ଆମର ଚ୍ୟାନେଲ୍ ନାଁ ହେଉଛି ଲାଫ୍ ହବ୍ ଓଡ଼ିଶା।